ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଯୁଵ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ଆନ୍ଦୋଳନ। ସରକାରକୁ ଆସିବାର ୬ ମାସରେ ରାଉରକେଲା ମହାନଗର ନିଗମ ନିର୍ବାଚନ କରିବା ପାଇଁ ପ୍ରତିଶ୍ରୁତି ଦେଇ ବିଜେପି ଭୁଲି ଯାଇଥିବା ଅଭିଯୋଗ ହୋଇଛି। ନିର୍ବାଚନ ହେଲେ ବିଜେପି ପ୍ରାର୍ଥୀମାନେ ପରାସ୍ତ ହେବା ଭୟରେ ନିର୍ବାଚନ କରୁନଥିବା କଂଗ୍ରେସ ଦଳ ପକ୍ଷରୁ କୁହାଯାଇଛି। ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ବିଫଳ ହେବା ପରେ ଜଣେ ମହିଳା କର୍ମଚାରୀ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ଭିତରେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ଫଳରେ ମହିଳାଙ୍କ ସମସ୍ତ ଦାବି ପୂରଣ କରିବା ପାଇଁ କଂଗ୍ରେସ ଦଳ ପକ୍ଷରୁ ଦାବି କରାଯାଇଛି।
କଂଗ୍ରେସ ଦଳ ଆଗାମୀ ଦିନରେ ଯେ ସରକାର ତୁରନ୍ତ ଆରଏମସି ଇଲେକ୍ସନ କରାଯାଉ, ଆଉ ମହିଳାଙ୍କ ପ୍ରତି ଯେଉଁ ନିର୍ୟାତନା ହେଇଛି ଆରଏମସି ଅଫିସରେ, ସେ ଝିଅକୁ ଇମିଡ଼ିଏଟ୍ ପରମାନେଣ୍ଟ ଚାକିରି ଦିଆଯାଉ। 10 ବର୍ଷ ତାଙ୍କୁ ନିର୍ୟାତନା ଦିଆଗଲା। ସେ ଏବେ ମୁଁ କହିବି ଆରଏମସି ତା ପାଇଁ ଘୋର ତାଙ୍କର ମାନେ ସେ ଅପରାଧୀଙ୍କର ପାତ୍ର ଅଛନ୍ତି।
ବିଜେପି ସରକାର ଜାଣିକି ଯେ ତାଙ୍କର ନେତା ହାରିବେ ଏଠି ରାଉରକେଲାରୁ, ସେ ପାଇଁ ସେ ମହାନଗର ଇଲେକ୍ସନକୁ ଆଡ଼ଉଛନ୍ତି। ଆଉ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ ମଧ୍ୟ ଥିଲା କି ଇଲେକ୍ସନ ଆମେ ସରକାର ବନୁ ବନୁ ମହାନଗର ଇଲେକ୍ସନ ରାଉରକେଲାରେ କରିବୁ, କିନ୍ତୁ ସେ ରାଉରକେଲା ଇଲେକ୍ସନ ତାଙ୍କର ଧୂଆଁ ବାଣରେ ପାଲଟିଛି।
ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ରାଉରକେଲା ସ୍ମାର୍ଟ ସିଟି ସିଇଓ ଏବଂ ରାଉରକେଲା ମହାନଗର ନିଗମ କମିଶନର ଭାବେ ଆଶୁତୋଷ କୁଲକର୍ଣ୍ଣି କାର୍ଯ୍ୟ କରୁଥିଲେ। ଆଶୁତୋଷ କୁଲକର୍ଣ୍ଣିଙ୍କ ବଦଳି ହେବା ପରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟରେ ଯୋଗ ଦେଇଥିଲେ। ହେଲେ ରାଉରକେଲା ମହାନଗର ନିଗମ କମିଶନର ଭାବେ ଜଣେ ଅଧିକାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରିଛି କଂଗ୍ରେସ। ସେପଟେ ଅଭିଯୋଗକୁ ବିଜେପି ପକ୍ଷରୁ ଖଣ୍ଡନ କରାଯିବା ସହ ସରକାର ନିର୍ବାଚନ କରିବା ପାଇଁ ଉଦ୍ୟମ କରୁଥିବା ବିଜେପି ମୁଖପାତ୍ର କହିଛନ୍ତି।
ଆକ୍ଚୁଆଲି ସେମାନେ ତ ଆସିଥିଲେ ଆମର ରାଉରକେଲା ଯୁଵ କଂଗ୍ରେସ ଦଳର, ଏବଂ ସେମାନେ ତାଙ୍କ ଦାବିପତ୍ର ଆମକୁ ଦେଇଛନ୍ତି। ଆମେ ତାକୁ ନେଇଛୁ ଏବଂ ତାଙ୍କ ଦାବି ସବୁକୁ ଆମେ ଦେଖିବୁ ଏବଂ ତାକୁ ପ୍ରପରଲି ପୁଟଅପ୍ କରିବୁ ଏବଂ ନିୟମ ଅନୁସାରେ ଯାହା ହେବ ଆମେ ତାକୁ କରିବାକୁ ଚେଷ୍ଟା କରିବୁ।
ଯେହେତୁ ADM ରାଉରକେଲା ADM commissioner ଚାର୍ଜରେ ଥିଲେ, ମିଷ୍ଟର କୁଲକର୍ଣ୍ଣି IAS officer ଥିଲେ, ତ ତାଙ୍କର ଟ୍ରାନ୍ସଫର ହେଲା ପରେ ନୂଆ ADM join କରିସାରିଛନ୍ତି, କିନ୍ତୁ କମିଶନର କାହାକୁ ପୋଷ୍ଟିଂ ହେଇନି। ଡେପୁଟି କମିଶନର ମିସେସ୍ ପଲେଇ ବୋଲି ତାଙ୍କୁ ସେ ଦାୟିତ୍ୱରେ ଅଛନ୍ତି ଏବେ। ସ୍ୱାଭାବିକ ଅଛି, ଥରେ କମିଶନର ଟ୍ରାନ୍ସଫର ହେଇଗଲେ ଡେପୁଟି କମିଶନର ଦାୟିତ୍ୱରେ ଅଛନ୍ତି, ପ୍ରୋବ୍ଲେମ୍ କିଛି ନାହିଁ, ସମସ୍ୟା ବି କିଛି ହେଉନି ଲୋକଙ୍କ ପାଇଁ।
ରାଉରକେଲା ସହରର ଉଦିତନଗର ସିଂହାସନୀ ମନ୍ଦିର ନିକଟରୁ ଶୋଭାଯାତ୍ରାରେ ଆସି କଂଗ୍ରେସ କର୍ମୀମାନେ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମହାନଗର ନିଗମ ଜଏଣ୍ଟ କମିଶନରଙ୍କୁ ପ୍ରଦାନ କରାଯାଇଛି। ରାଉରକେଲାରୁ ଅବନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।